26 ମେ 2023ରେ ଜାତୀୟ ପୁରସ୍କାର ବିଜେତା ଚଳଚ୍ଚିତ୍ର ଶଳା ବୁଢ଼ାର ବଦଲାର ରାଜ୍ୟବ୍ୟାପୀ ମୁକ୍ତିଲାଭ। ବହୁ ପ୍ରଶଂସିତ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଶଳା ବୁଢ଼ାର ବଦଲା ଏହାର ପ୍ୟାନ୍ ଇଣ୍ଡିଆ ରିଲିଜ୍ ଏବଂ ଏକ ନୂତନ ମେକିଂ ଗ୍ରହଣ କରିବାକୁ ଦେଶବ୍ୟାପୀ ଦର୍ଶକଙ୍କୁ ଆକର୍ଷିତ କରିବାକୁ ଯାଉଛି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ସବ୍ୟସାଚୀ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶ ଏହି ଚଳଚ୍ଚିତ୍ରଟି ମୂଳତଃ କୋଶଳୀ ଭାଷାରେ ନିର୍ମିତ। ଏହା ପ୍ରମାଣିତ କରୁଛି ଯେ ଓଡ଼ିଆ ସଂସ୍କୃତି ଏବଂ ଜୀବନଶୈଳୀକୁ ପରିଦର୍ଶନ କରି ଏହା ପ୍ରମାଣିତ ଓଡ଼ିଆ ସଂସ୍କୃତି ଏବଂ ଜୀବନଶୈଳୀକୁ ପରିଦର୍ଶନ କରି 2021 ମସିହାରେ 67ତମ ଜାତୀୟ ପୁରସ୍କାରରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସମ୍ମାନଜନକ ପୁରସ୍କାର ଲାଭ କରିଥିଲା। ସୁପରହିଟ୍ ଭାବେ ଏହା ଉଲ୍ଲେଖନୀୟ ସଫଳତା ଏବଂ ସ୍ଥିତିକୁ ଅନୁସରଣ କରି ଶଳା ବୁଢ଼ାର ବଦଲାକୁ ବର୍ତ୍ତମାନ ବର୍ଦ୍ଧିତ ଧ୍ୱନି ମିଶ୍ରଣ ଏବଂ ଓଡ଼ିଆ ଭାଷା ଡବିଂ ସହିତ ଉପସ୍ଥାପନା କରାଯିବ, ଯାହା ଫିଲ୍ମର ସିନେମେଟିକ୍ ଅନୁଭୂତିରେ ଏକ ନୂତନ ଦିଗ ଯୋଗାଇଦେବ। ଅପଡେଟ୍ ହୋଇଥିବା ସଂସ୍କରଣ କାହାଣୀ, ସ୍କ୍ରିନ୍ ଫ୍ଲୋ, ସଂଳାପ ଏବଂ ଫଟୋଗ୍ରାଫି ଦର୍ଶକମାନଙ୍କୁ ଗଭୀର ଭାବରେ ପ୍ରଭାବିତ କରିବ। 2 ବର୍ଷ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ମୁକ୍ତିଲାଭ କରିଥିବା ଶଳା ବୁଢ଼ାର ବଦଲା ବିଭିନ୍ନ ପ୍ରେକ୍ଷାଳୟରେ 6 ସପ୍ତାହ ଧରି ଚାଲି ରେକର୍ଡ ଭାଙ୍ଗିଥିଲା। ସେହି ସମୟରେ ଏହା ଓଡ଼ିଶାରେ ଏକ ବ୍ୟାପକ ମୁକ୍ତି ପାଇଁ ଯୋଜନା କରାଯାଇଥିଲା। ଦୁର୍ଭାଗ୍ୟବଶତଃ କୋଭିଡ-19ର ବିସ୍ଫୋରଣ ସେହି ଯୋଜନାକୁ ବ୍ୟାହତ କରିଥିଲା। ଅବଶ୍ୟ ବର୍ତ୍ତମାନ 27 ମେକିଂ ସମ୍ପୂର୍ଣ୍ଣ ହେବା ସହିତ ଫିଲ୍ମକୁ ମେରୁ ଭାରତରେ ବିଭିନ୍ନ ସ୍ଥାନରେ ଦର୍ଶକଙ୍କୁ ଆକର୍ଷିତ କରିବାକୁ ପ୍ରସ୍ତୁତି। ଏହି ସିନେମାଟିକ୍ ମାଷ୍ଟରସିପ୍ ପଛରେ ଥିବା ଦୂରଦୃଷ୍ଟି ସମ୍ପନ୍ନ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଅଲିଉଡ ଇଣ୍ଡଷ୍ଟ୍ରିର କଳା, ଚଳଚ୍ଚିତ୍ର ଏବଂ ବ୍ୟବସାୟିକ ସିନେମା ମଧ୍ୟରେ ସୀମା ମିଶ୍ରଣ କରିବାରେ ଆଗରେ ଅଛନ୍ତି। ତାଙ୍କର ପୂର୍ବ କାର୍ଯ୍ୟଗୁଡ଼ିକ ଭୁକା, ସଳା ବୁଢ଼ା, ଆଦମୀ ବିଚାର ଏବଂ ଶଳା ବୁଢ଼ାର ବଦଲା ବିଭିନ୍ନ ବର୍ଗରେ ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସମ୍ମାନ ଲାଭ କରିଛି। ଏହି ଚଳଚ୍ଚିତ୍ରର ଭବିଷ୍ୟତ ବିଷୟରେ ସବ୍ୟସାଚୀ ମହାପାତ୍ର କହିଛନ୍ତି ଯେ କଳା ଏବଂ ବାଣିଜ୍ୟ ସିନେମା ମଧ୍ୟରେ ଯେତେବେଳେ ଶଳା ବୁଢ଼ାର ବଦଲାର ଅଡିଓ ଡବ୍ଡ ସଂସ୍କରଣ ଓଡ଼ିଆରେ ପ୍ରେକ୍ଷାଳୟ ପରିଦର୍ଶିତ ହେବ, ଓଡ଼ିଶାରେ ଲୋକ ନିଶ୍ଚିତ ଏହାକୁ ପସନ୍ଦ କରିବେ। ନିର୍ମାତା କୁମାର ଶ୍ରୀଦେବ ନିଜର ଉତ୍ସାହ ବ୍ୟକ୍ତ କରି କହିଛନ୍ତି ଯେ ଶଳା ବୁଢ଼ାର ବଦଲାର ପ୍ରମାଣିକ ଓଡ଼ିଆ ସାଂସ୍କୃତିକ ସୁସ୍ୱାଦ ସାରା ଦେଶରେ। ନିର୍ମାତା କୁମାର ଶ୍ରୀଦେବ ନିଜର ଉତ୍ସାହ ବ୍ୟକ୍ତ କରି କହିଛନ୍ତି ଯେ ଶଳା ବୁଢ଼ାର ବଦଲାର ପ୍ରମାଣିତ ଓଡ଼ିଆ ସାଂସ୍କୃତିକ ସୁସ୍ୱାଦ ସାରା ଦେଶରେ ଦର୍ଶକଙ୍କ ନିକଟରେ ପହଞ୍ଚାଇ ଆମେ ଅତ୍ୟନ୍ତ ଆନନ୍ଦିତ। ସମସ୍ତଙ୍କୁ ଏହି ସିନେମାଟିକ୍ ଆଶ୍ଚର୍ଯ୍ୟର ଶିଖା ଦେବାକୁ ଏବଂ ଓଡ଼ିଶାର ସମୃଦ୍ଧି ଐତିହ୍ୟର ଯାଦୁକୁ ଅନୁଭବ କରିବାକୁ ଆମନ୍ତ୍ରଣ କରନ୍ତୁ। ଶଳା ବୁଢ଼ାର ବଦଲା ଏକ ସିନେମାଟିକ୍ ମାଷ୍ଟରସିପ୍ ହେବ ବୋଲି ପ୍ରତିଜ୍ଞା କରିଛି, ଯାହା ସୁନ୍ଦର କାହାଣୀ, ଶକ୍ତିଶାଳୀ ପରିଦର୍ଶନ ଏବଂ ନିଶ୍ୱାସ ଉଚ୍ଚକୋଟୀର ଭିଜୁଆଲ୍ସ ମିଶାଇ ଓଡ଼ିଆ ସଂସ୍କୃତିର ସୌନ୍ଦର୍ଯ୍ୟକୁ ପରିଦର୍ଶନ କରିବ। 26 ମେ 2023ରେ ଶଳା ବୁଢ଼ାର ବଦଲାର ଦେଶବ୍ୟାପୀ ମୁକ୍ତିଲାଭ ପାଇଁ ଆପଣଙ୍କର କ୍ୟାଲେଣ୍ଡରଗୁଡ଼ିକରେ ଚିହ୍ନ ରଖନ୍ତୁ। ଏହି ସାଧାରଣ ଚଳଚ୍ଚିତ୍ର ଦ୍ୱାରା ଆକର୍ଷିତ ହେବାକୁ ପ୍ରସ୍ତୁତି ହୁଅନ୍ତୁ, ଯାହା ଭାଷା ପ୍ରତିବନ୍ଧକ ଅତିକ୍ରମ କରି ପ୍ରତ୍ୟେକ ଦର୍ଶକଙ୍କୁ ହୃଦୟସ୍ପର୍ଶ କରିବ।
ସେ ସଳା ବୁଢ଼ା ରିଲିଜ୍ ହେଉଛି 26 ତାରିଖରେ, କ'ଣ କହିବେ?
ନାଇଁ, ସଳା ବୁଢ଼ା 26 ତାରିଖ ରିଲିଜ୍ ହେଉଛି, ଶଳା ବୁଢ଼ାର ବଦଲା, ଯେଉଁଥିପାଇଁ ଆମର ସମସ୍ତ ଟିମ୍ ଉତ୍ସାହିତ ଅଛୁ। କାରଣ ଏଇ ଫିଲ୍ମ ଆଗରୁ ବି ଜବରଦସ୍ତ ରେସ୍ପନ୍ସ ପାଇଥିଲା, କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଓଡ଼ିଆ ଭର୍ସନ୍ ରିଲିଜ୍ ହେଉଛି, ତେଣୁ ଆମେ ଆଶା କରୁଛୁ ଯେ ଦର୍ଶକ ନିଶ୍ଚୟ ଭଲ ପାଇବେ ବୋଲି। କାରଣ ଏଇ ଫିଲ୍ମଟା ଯଦିଓ ଜାତୀୟ ପୁରସ୍କାର ପାଇଛି, ଏଇଟା ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଅଛି। ଏଥିରେ ସସ୍ପେନ୍ସ ଅଛି, ଏଥିରେ କମେଡ଼ି ଅଛି, 8ଟା ଗୀତ ଅଛି, ଗୋଟେ ନୂଆ ଟାଇପ୍ ଡେଭଲପମେଣ୍ଟ ଅଛି। ଆଉ ସବୁଥିରୁ ବଡ଼ ସସ୍ପେନ୍ସ ହେଉଛି ଯେ ଶଳା ବୁଢ଼ା ଯେ 90 ବର୍ଷର, ସେ କେମିତି ସମାଜ ଉପରେ ବଦଲା ନେଇଛନ୍ତି। ସେ ବଦଲାଟା ହେଉଛି କି ପଏଣ୍ଟଟା, ସେଇଟା ଦର୍ଶକ ଦେଖିବେ ଯେ ବଦଲାଟା କେମିତି ହେଇପାରେ।
ସାର୍, ଆପଣ ଜଣେ ମାଟିର ମଣିଷ, ମାଟି ସହିତ ସବୁବେଳେ ଜଡ଼ିତ। ଆଜି ବର୍ତ୍ତମାନ ପାଇଁ ଯେଉଁ ପୋଷ୍ଟରରୁ ଜଣାପଡ଼ୁଛି, ଏଇଟା ପୁରା ଗାଁ ଗହଳି ଉପରେ ହେଇଛି। କେତେ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ ଏତେ ଗାଁରେ ନେଇକି ନୂଆ କ୍ୟାରେକ୍ଟର ନେଇ କରିବା, କେତେ ଆପଣଙ୍କ ପାଇଁ difficult?
ନାଇଁ, ଗାଁ ଗହଳିରେ କରିବାଟା ବର୍ତ୍ତମାନ ପାଇଁ ଡିଫିକଲ୍ଟ ହେଇଗଲାଣି। କାରଣ ବର୍ତ୍ତମାନ ପ୍ରକୃତ ଗାଁଟେ ମିଳୁନାହିଁ। ଡେଭଲପମେଣ୍ଟ ହେଉଛି, ସବୁ ଗାଁରେ ବର୍ତ୍ତମାନ ସିମେଣ୍ଟେଡ଼ ରୋଡ଼ ହେଇଗଲାଣି, ଇଲେକ୍ଟ୍ରିକ୍ ଖମ୍ବ ଅଛି, ଛାତ ଉପରେ ଏଣ୍ଟିନା ଅଛି, ଚାଳ ଘର ନାହିଁ। ତେଣୁ ଘରଟେ ଗାଁଟେ ତିଆରି କରିବାଟା ଭେରି ଇମ୍ପୋର୍ଟାଣ୍ଟ। ମଝିରେ କେତେବେଳେ ମୋଟର ସାଇକେଲ ପଳେଇଯିବ। ଏଇଟା ଗୋଟେ ପିରିୟଡ଼ ଡ୍ରାମା, 1950 ସେ ପିରିୟଡ଼କୁ ମେଣ୍ଟେନ୍ କରାହେଇଛି। ତେଣୁ ସେଇଟା ହେଉଛି ପ୍ରକୃତ ଚ୍ୟାଲେଞ୍ଜ ଥିଲା। ଆଉ ସେଥିପାଇଁ ଧନ୍ୟବାଦ ଦେବି ମୋ ସାନ ଭାଇ ମଣ୍ଟୁ ମହାପାତ୍ର, ଯେ ଆର୍ଟ ଡାଇରେକ୍ଟର। ସେ ତାମାନେ ମାସ ମାସ ଗାଁରେ ରହିକରି, ଗାଁ ଲୋକମାନଙ୍କୁ ଧରିକରି ସେ ସବୁ ଯାକ ଡ୍ରେସଅପ୍ କରିଥିଲା ସେ। ଏବଂ ଗାଁ ଗହଳିର ଷ୍ଟୋରି କାହିଁକି, ତାର ଉତ୍ତର ହେଉଛି ଯେ ଆକ୍ଚୁଆଲି ଗାଁ ଗହଳିରେ ଆମର ଓଡ଼ିଶାର ସଂସ୍କୃତି ଲୁଚି ହେଇକରି ଅଛି। କାରଣ ଆମେ ତ ବର୍ତ୍ତମାନ ସହରୀ ହେଇଗଲାଣି। ତେଣୁ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଶା ପରମ୍ପରାକୁ ଦେଖିବାକୁ ହେଲେ ଗାଁ ଗହଳିକୁ ଯିବାକୁ ପଡ଼ିବ, ସେ ଚରିତ୍ରମାନଙ୍କୁ ଦେଖିବାକୁ ପଡ଼ିବ। ତେଣୁ ସେଇଟା ଗୋଟେ ପ୍ରଚେଷ୍ଟା ମୁଁ ଚଲେଇଛି। ତା ଦ୍ୱାରା କ'ଣ ହେବ କି ଲୁପ୍ତ ପ୍ରାୟ ସଂସ୍କୃତି, ଲୁପ୍ତ ପ୍ରାୟ ଲୋକ କଳା, ଲୋକ ନୃତ୍ୟ କିଛି ଆଣିବାକୁ ମୁଁ ଏଥିରେ ଚେଷ୍ଟା କରିଛି। ଆଉ ଆଶା କରୁଛି ଦର୍ଶକଙ୍କୁ ଭଲ ଲାଗିବ।
ସାର୍, ଆଜିକାଲି ଜେନେରେସନ୍ ମାନେ ଗାଁରେ ରହିବାକୁ ବେଶୀ ପସନ୍ଦ କରୁନାହାନ୍ତି। ଏଇ ଫିଲ୍ମ ଦେଖିଲା ପରେ ତାଙ୍କ ମନରେ କିଛି ଜାଗୃତ ହେବ କି ଆମେ ଗାଁ ଏନଭାରମେଣ୍ଟରେ ରହିବୁ, ଗାଁରେ ବହୁତ ଜିନିଷ ଆମେ ଶିଖିବାକୁ ଚାହିଁବୁ, ପୁଣି ଭୁଲି ଯାଉଛନ୍ତି ଆଜିକାଲି ପିଲାମାନେ ଆପଣ।
ନାଇଁ, ସେଇଟା କ'ଣ, କିନ୍ତୁ ସେ କନେକ୍ଟଟା ରହିଛି। ମୁଁ ମୋର ବହୁତ ଗୁଡ଼ାଏ ବନ୍ଧୁ IAS officer ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି। ଗାଁ କଥା ପଡ଼ିଲେ ତାଙ୍କର ଆଖିରେ ଲୁହ ଜକେଇ ଆସେ, ଗାଁ କଥା ମନେ ପଡ଼େ। ସେ ଗାଁର ସେ ମାନେ ପୋଖରୀ, ସେ ଆମ୍ବ ବଗିଚା, ଆମ୍ବ ତୋଟା, ମାଛ ମରା, ତ ସେଇଟା ସବୁ ମନେ ପଡ଼ିଯାଏ ତାଙ୍କର। ତେଣୁ ଏଇ ଫିଲ୍ମ ସେଇ ଦର୍ଶକମାନଙ୍କୁ, ଆମର ମଡ଼ର୍ଣ୍ଣ ଦର୍ଶକମାନଙ୍କୁ ସେଇ ଜିନିଷ ମନେ ପକାଇବ ଏବଂ ଭଲ ଲାଗିବ।
ସେ ସମ୍ବଲପୁରୀ ଭାଷାରେ ମଧ୍ୟ ଫିଲ୍ମ ରିଲିଜ୍ ସରିଛି, ବର୍ତ୍ତମାନ ଓଡ଼ିଆ ରିଲିଜ୍ ହେଉଛି। କ'ଣ କହିବେ ଦର୍ଶକମାନଙ୍କୁ, ଓଡ଼ିଆ ଦର୍ଶକମାନେ?
ନାଇଁ, ବର୍ତ୍ତମାନ ଏକଦମ ଲୋକଙ୍କୁ ଭଲ ଲାଗିବ, ଗୋଟେ ନୂଆ ଟେଷ୍ଟ ଲାଗିବ। ଓଡ଼ିଆ ଭାଷାରେ ଅଛି, ଗୀତ ଗୁଡ଼ାକ ସମ୍ବଲପୁରୀ କୋଶଳୀରେ ଅଛି। ତେଣୁ ଗୋଟେ ନୂଆ କମ୍ବିନେସନ୍ ହେଇଛି। ଏବଂ କମ୍ପ୍ଲିଟଲି ତ 8ଟା ଗୀତ ମୁଁ କହୁଥିଲି ଯେଉଁଟା ମ୍ୟୁଜିକାଲ୍ ଫିଲ୍ମ, ଏବଂ ସେକେଣ୍ଡ ହାଫ୍ ପୁରା କମେଡ଼ି ଅଛି, ଯେଉଁଟା ୟଙ୍ଗ ପିଲାମାନଙ୍କୁ ଯେଉଁଟା ଦରକାର। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ପ୍ୟାକେଜ୍ରେ ଅଛି। ଯଦିଓ କାହାଣୀ ବାପାଙ୍କର କାହାଣୀ, ତ ସେ ତିଆରି କରୁ କରୁ ସେ ଏମିତି ହେଇଯାଇଛି ଯେ ଯେମିତି ମେନ୍ ଷ୍ଟ୍ରିମ୍ ସିନେମାରେ ଥାଏ ସସ୍ପେନ୍ସ, କମେଡ଼ି, ଗୀତ, ସବୁ ଜିନିଷ ସେଥିରେ ଅଛି। ଏବଂ ଶେଷ ମେସେଜଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେ ମେସେଜଟା ଯଦି ସମସ୍ତଙ୍କୁ ପାଖରେ ପହଞ୍ଚି ପାରିଲା, ତେବେ ମୋ ଫିଲ୍ମ ତିଆରି କରିବାଟା ସଫଳ ହେଲା ବୋଲି ମୁଁ ଭାବିବି।
ସେ ନୂଆ ଚରିତ୍ରକୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, କେମିତି ମନ ଆସିଲା କି ନୂଆ ଚରିତ୍ରକୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବେ?
ନାଇଁ, ମୁଁ ପ୍ରାୟ ସବୁବେଳେ ନୂଆ ଚରିତ୍ର ନେଇକରି କରେ। ମୁଁ କରେ ମୂଳରୁ ଓଡ଼ିଆ ଫିଲ୍ମରେ ବି କରିଛି, ସମ୍ବଲପୁରୀ ଫିଲ୍ମ ବି ଯେତେବେଳେ କରିଛି, ପ୍ରାୟ ସବୁବେଳେ ମୋତେ ନୂଆ ଚରିତ୍ର ନେଇକରି କରିବାକୁ ଭଲ ଲାଗେ। ପରିଶ୍ରମ କରେ ମୁଁ ସେଥିପାଇଁ, କିନ୍ତୁ ତାଙ୍କଠୁ ଭଲ କାମ ଆଦାୟ କରାଯାଏ। ତେଣୁ ମୁଁ ଯେଉଁମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ପରେ ସେମାନେ ବହୁତ ଏଷ୍ଟାବ୍ଲିଶ ଷ୍ଟାର୍ ହେଇଛନ୍ତି।